ନନ୍ଦନକାନନ ପ୍ରାଣୀ ଉଦ୍ୟାନର କାନନ ଛକରେ ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି। ପ୍ରାଣୀ ଉଦ୍ୟାନରେ ବାଘ ସଂରକ୍ଷଣକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବରଗଛରେ ପାଣି ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପ୍ରେମ କୁମାର ଝା, ନିର୍ଦ୍ଦେଶକ ସନତ କୁମାର ନାରାୟଣ, ଉପନିର୍ଦ୍ଦେଶକ ପ୍ରଦୀପ ମିରାଶଙ୍କ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ପରିଦର୍ଶକଙ୍କ ସହ ନନ୍ଦନକାନନର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଜଙ୍ଗଲରେ ଶିକାରୀମାନେ ବାଘକୁ ମାରି ଦେଉଛନ୍ତି। ଜଙ୍ଗଲରେ ବାଘ ବଞ୍ଚିଲେ ପରିବେଶ ଠିକ୍ ରହିପାରିବ। ତେଣୁ ବାଘକୁ ସୁରକ୍ଷା ଦେବା ପାଇଁ ଅତିଥିମାନେ ସମସ୍ତଙ୍କୁ ନିବେଦନ କରିଥିଲେ। ପ୍ରାଣୀ ଉଦ୍ୟାନରେ ବାଘମାନଙ୍କର ଯତ୍ନ ନେଉଥିବା 25 ଜଣ ବାଘ ରକ୍ଷକଙ୍କୁ ମନ୍ତ୍ରୀ ସମ୍ମାନିତ କରିଛନ୍ତି। ବ୍ୟାଘ୍ର ଦିବସରେ ବାଘ ସଂରକ୍ଷଣ ଶପଥ ପାଠ, ପଥପ୍ରାନ୍ତ ନାଟକ ଓ ହସ୍ତାକ୍ଷର ସ୍ୱାକ୍ଷର କରାଯାଇଥିଲା। ସ୍କୁଲ ପିଲାମାନଙ୍କୁ ନେଇ ଅନୁଷ୍ଠିତ ବ୍ୟାଘ୍ର ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ପ୍ରୋସେସିଂରେ ଅଛି ଫାଇଲ୍। ସାତକୋଶିଆ ଟାଇଗର ରିଜର୍ଭର କଥା ଉଠିବ, ପବ୍ଲିକର ସହମତି ନିଶ୍ଚିତ ଭାବରେ, ଗ୍ରାମ ସଭା ହେବ, ପଲ୍ଲୀ ସଭା ହେବ, ତାପରେ ଯେ ଆମେ ଆମର ପରିବେଶକୁ ଆଡେଟ୍ କରିପାରିବା, ଭ୍ୟାଲୁ ଆଡେଟ୍ କରିବା, ଏଭଳିଆ କଥା ଅଛି। ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେ ପର୍ଯ୍ୟନ୍ତ ସହମତି ହେଇନାହାନ୍ତି, ସାଧାରଣ ଲୋକଙ୍କର ଜୀବନ ଜୀବିକା ଅଛି, ତାଙ୍କର ଅନ୍ୟାନ୍ୟ ମୌଳିକ ସମସ୍ୟା ବି ଅଛି। ସହମତି ପ୍ରକାଶ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରୋସେସିଂ କରୁଛି। ଆଗାମୀ ଭବିଷ୍ୟତରେ ସହମତି ପ୍ରକାଶ କଲେ ଆମେ ବି ଶିମିଳିପାଳ ଭଳିଆ ସାତକୋଶିଆ ରଖିପାରିବା।